ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା, ରସୁଣର ଦର ବୃଦ୍ଧିରେ ଛାନିଆ ଖାଉଟି। ଚାଷୀଙ୍କ ଆକାଉଣ୍ଟକୁ ଆସିବ 16ତମ କିସ୍ତି ଟଙ୍କା। ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ର ପ୍ରତି ଫୋକସ୍ କରିପାରନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଚଳିତ ବର୍ଷର ଅନ୍ତରୀଣ ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଥିବା ବେଳେ ରାଜ୍ୟ ବଜେଟ୍ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଗତ କରିବେ। କେନ୍ଦ୍ର ସରକାର ଏହି ବଜେଟ୍ରେ ଗରିବ ଲୋକଙ୍କୁ ଘର କିଣିବା ଓ ଘର ତିଆରି କରିବା ନେଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ଗରିବ, ମହିଳା, ଯୁବକଙ୍କ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଅନୁରୂପ ଭାବେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ବର୍ଗଙ୍କୁ ଖୁସି କରିବା ପାଇଁ କିଛି ବଡ଼ ନିଷ୍ପତ୍ତି କିମ୍ବା ପଦକ୍ଷେପ ଗ୍ରହଣ କରିପାରନ୍ତି। ରାଜ୍ୟ ସରକାର ରାଜ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନାକୁ ନେଇ ରାଜ୍ୟବାସୀଙ୍କୁ କିଛି ଖୁସି ଖବର ଦେଇପାରନ୍ତି ବୋଲି ଆଶା କରାଯାଉଛି। ରସୁଣର ଆକାଶ ଛୁଆଁ ଦର ବୃଦ୍ଧିରେ ଛାନିଆ ହୋଇଛନ୍ତି ଖାଉଟି। ଭାଉ 450 ଟଙ୍କାରେ ପହଞ୍ଚିଲାଣି। ଗତ 2 ସପ୍ତାହ ଭିତରେ ଏହି ଦର ଦୁଇଗୁଣା ହୋଇଛି। କଟକ ଛତ୍ର ବଜାରରେ ରସୁଣ କେଜି 400 ଟଙ୍କା ପ୍ରତି ବିକ୍ରି ହେଉଥିବା ବେଳେ ଛୋଟ ଦୋକାନଗୁଡ଼ିକରେ ତାହା 450 ଟଙ୍କାରେ ବିକ୍ରି କରାଯାଉଛି। ଆମଦାନୀ କମ୍ ରହୁଥିବାରୁ ଦର ବୃଦ୍ଧି ପାଇଛି ଏବଂ ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି 15ରୁ 20 ଦିନ ସମୟ ଲାଗିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ପ୍ରଥମେ ପିଆଜ, ପରେ ବିଲାତି ଆଉ ଅଦା, ଏବେ ରସୁଣର ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ପକେଟକୁ ବେଶ୍ ବାଧୁଛି। ସପ୍ତାହ ତଳେ କଟକ ଛତ୍ର ବଜାରରେ ରସୁଣ କିଲୋ 200ରୁ 250 ଟଙ୍କା ଥିବାବେଳେ ଏବେ ଏହା 450 ଟଙ୍କାରେ ପହଞ୍ଚିଛି। କୃଷକମାନଙ୍କ ପାଇଁ ଏକ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପିଏମ୍ କିଷାନ ଯୋଜନା ଅନୁଯାୟୀ ଖାଦ୍ୟ ଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ସିଧାସଳଖ ଜମା କରାଯାଉଛି। ପ୍ରତିବର୍ଷ 6000 ଟଙ୍କା ଆକାଉଣ୍ଟରେ ଜମା କରାଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ହେଲେ ଏଥର ଚର୍ଚ୍ଚା ହେଉଛି ଯେ ଏହି ରାଶି ବଢ଼ାଇ ପାରନ୍ତି ସରକାର। ଏହି 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନିଟି କିସ୍ତିରେ ଜମା କରାଯାଇଥାଏ। ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ଜମା କରାଯାଏ। ଏହାର ଅର୍ଥ ହେଉଛି ଏହି ପରିମାଣ ପ୍ରତି 4 ମାସରେ ଥରେ ଆସିଥାଏ। ବର୍ତ୍ତମାନ ଅର୍ଥର ଆଉ ଏକ କିସ୍ତି ଦେବାର ଅଛି, ଅର୍ଥାତ୍ ସରକାର 16ତମ ଟ୍ରାନ୍ସଫର ମୁକ୍ତ କରିବାକୁ ଚାହୁଁଛନ୍ତି ବୋଲି ଖବର ରହିଛି। ଯଦି ଏହା ଘଟେ ତେବେ କୃଷକମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଡିଟେଲ୍ସ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ୍ ଉତ୍ପନ୍ନ କରିପାରିବେ। ଏହି ସୂଚନା କେନ୍ଦ୍ର ନବୀନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସୋଲାର ପ୍ୟାନେଲ ଲଗାଇବା ପାଇଁ 40% ସବସିଡି ମିଳିଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ 60% ସବସିଡି ମିଳିବ। ବାକି 40% ପରିମାଣ ଲୋକେ ଲୋନ୍ ମାଧ୍ୟମରେ ନେଇପାରିବେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ଭୋରୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି ଟ୍ୱିନ୍ ସିଟିରେ କୁହୁଡ଼ିର ପରିମାଣ ଖୁବ୍ ଅଧିକ ରହିଥିବା ଅନୁମାନ କରାଯାଉଛି। ରାସ୍ତା ଠିକ୍ ଭାବରେ ଦେଖାଯାଉନଥିବା ବେଳେ ଯାତାୟାତ ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ କଟକ, ଭୁବନେଶ୍ୱରର କିଛି ଅଞ୍ଚଳରେ ଏହି ଘନ କୁହୁଡ଼ି ପାଇଁ ଯାନବାହନ ଚଳାଚଳରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ବିଭାଗ ଦ୍ୱାରା। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।